ଆଉ ସର୍ବ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶ୍ୟଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଏ ଜଗତ ଉଦ୍ଧାର କରନ୍ତୁ ସେଇ ପରମ ବ୍ରହ୍ମ ଚିନ୍ତାମଣି। ଇଏ ଯେଉଁ ଆମର ଗୀତା ଯଜ୍ଞ ଏଠି ଚାଲିଛି, ଆଜିକି 5-7 ବର୍ଷ ହେବ। ଏଠି ଯେଉଁ ବାବା ଆମର ରହୁଛନ୍ତି ପଞ୍ଚାନନ ବାବା, ତାଙ୍କରି ଉଦ୍ୟମ ଏବଂ ଆମେ ଆଖପାଖ ଗ୍ରାମ ଯତ୍କିଞ୍ଚି ସହଯୋଗ କରୁଛୁ ଏବଂ ଯାହା ଯେତିକି ସହଯୋଗ ହେଉଛି ସେତିକିରେ ବାବାଙ୍କର ଆଉ ଗ୍ରାମବାସୀଙ୍କର ମିଶିକିରି ଗୋଟେ ଚାଲିଛି ଏ ଗୀତା ଯଜ୍ଞଟା। ଜଗତ ଉଦ୍ଧାର ପାଇଁ ବାବା ହିଁ ଏହାକୁ ଆରମ୍ଭ କରିଛନ୍ତି। ଏଣୁ ଆମମାନଙ୍କର ଗାଁ ପ୍ରତ୍ୟେକର ଯେ ସଂଶ୍ଳିଷ୍ଟ ରହି ବା ପୂର୍ଣ୍ଣ ଭାବରେ ଯଦି ସହଯୋଗ କରାଯାଆନ୍ତା, ତାପରେ ପ୍ରଶାସନର କିଛି ଯଦି ଏଥିରେ ଆନୁକୂଲ୍ୟ ମିଳନ୍ତା, ତାହେଲେ ଏ ଗୀତା ଯଜ୍ଞ ଜଗତ ଉଦ୍ଧାର ପାଇଁ ବର୍ତ୍ତମାନ ଯୁଗରେ ନାମ ହିଁ ହେଲା ମୁଖ୍ୟ ବା ଗୀତା ଯଜ୍ଞ ଯାଗ ଯଜ୍ଞ ହିଁ ହେଲା ମୁଖ୍ୟ ସଂସାରକୁ ରଖିବା ପାଇଁ। ଏଣୁ ସମସ୍ତଙ୍କର ଯଦି ଏଥିରେ ଆଖପାଖ ଆମେ ଦୁଇ ଚାରିଟା ଗାଁ ସହଯୋଗ କରୁଛୁ, ଆଖପାଖ ଯଦି ପଞ୍ଚାୟତ ଯାକ ସମସ୍ତେ ଯଦି ସହଯୋଗ କରନ୍ତେ, ତାହେଲେ ଏ ଗୀତା ଯଜ୍ଞଟି ଆହୁରି ଉନ୍ନତ ଧରଣର ହେଇପାରନ୍ତା ଏବଂ ଜଗତ ମଧ୍ୟ ଉଦ୍ଧାର ହେଇପାରନ୍ତା ବୋଲି ଆମେ ଚିନ୍ତା କରୁଛୁ।
ମୋ ନାମ ହେଉଛି ମହନ୍ତ ପଞ୍ଚାନନ ଦାସ। ମୁଁ ଆଜକୁ ଦୀର୍ଘ 6 ବର୍ଷ ଖଣ୍ଡେ, 7 ବର୍ଷ ଆଜକୁ ଏଇ ଜାଗାରେ ଆସିକିନା ପଡ଼ି ରହିଛି। ଏଠାରେ କୌଣସି ଯେଉଁ ସରକାରଙ୍କର କୌଣସି ଅନୁଦାନ ଏପର୍ଯ୍ୟନ୍ତ ଆସିନି ବା ଗାଁ ଗହଳିର ବି ବିଶେଷ ଅନୁଦାନ ନାହିଁ। କେତେବେଳେ କେମିତି କିଏ ସାହାଯ୍ୟ ଟିକେ କଲେ କରୁଛି, ନ କଲେ ନାହିଁ। କିନ୍ତୁ ନିଜ ପାରିଶ୍ରମିକରେ ମୁଁ ନିଜେ ମୋର ଚଳୁଛି। କିନ୍ତୁ ଏଥିରେ ଯଦି ସରକାର ଯଦି ଚାହେଁ, ଏଠି ଆଜିକି 3 ବର୍ଷ 4 ବର୍ଷ ଖଣ୍ଡେ ହେଲାଣି ଗୀତା ଯଜ୍ଞ କରୁଛି। ଏ ଗୀତା ଯଜ୍ଞରେ ତଥାପି 500 700 ଲୋକ ହେଉଛନ୍ତି। ଆଉ ତେଣୁକରି ଏଥିରେ ବି କାହାଠାରୁ ଇଏ କରାଯାଉଛି, ଭକ୍ତମାନେ ଯେତିକି ଦେଉଛନ୍ତି ସେତିକିରେ ହିଁ କାମ ଚଳିଯାଉଛି। କିନ୍ତୁ ଏଥିରେ ଯଦି ପ୍ରଶାସନ ଟିକିଏ ଦୃଷ୍ଟିଗୋଚର କରନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା ବା ଆଉ ଟିକେ ଲାଭବାନ ଏଇ ଯେଉଁ ଆଉ ଟିକେ ଉନ୍ନତ ଧରଣର କାମ କରିପାରନ୍ତେ।
ଆପଣ ଜନସାଧାରଣଙ୍କୁ କ'ଣ କହିବା ପାଇଁ ଚାହାନ୍ତି? ଯେଉଁ ଆପଣଙ୍କ ଭକ୍ତ ଯେଉଁ ଆପଣଙ୍କୁ ଆସିକି ସହଯୋଗ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ସେମାନେ ଚାହାନ୍ତି ଯେ ସମସ୍ତେ ଧର୍ମପଥରେ ଚାଲ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯାଗଯଜ୍ଞର ସୃଷ୍ଟି ହିଁ ତିଆରି ହେଇଛି। ତେଣୁକରି ସୃଷ୍ଟି ଯଦି ତିଆରି ହେଲା, ସୃଷ୍ଟିଟି କେମିତି ବଞ୍ଚି ରହିବ ଏପର୍ଯ୍ୟନ୍ତ କାହାରି ହୃଦୟରେ ନାହିଁ। କେବଳ ଯାଗଯଜ୍ଞ ବା କୌଣସି ଯାଗଯଜ୍ଞ ବ୍ୟତୀତ ଅନ୍ୟ କୌଣସିଥିରେ ସୃଷ୍ଟି ରଖିବାର ପ୍ରଶ୍ନ ଉଠୁନି। ଏଇ ଯାଗଯଜ୍ଞ ହିଁ ତାକୁ ବଞ୍ଚେଇକିନା ରଖିଛି ସୃଷ୍ଟି।
ଧନ୍ୟବାଦ ସାର୍।
ମୁଁ ଆମ ପରିଚୟ ହେଲା ଆମ କୀର୍ତ୍ତନପୁର। ମୋ ନାଁ ହେଉଛି ଜଳଧର ସିଂହ। ଆଜକୁ ପ୍ରାୟ 15 ବର୍ଷ ହେଲାଣି ଏଇ ଅନୁଷ୍ଠାନ ଚାଲୁଅଛି। ଆଉ ଆଗ ମୁନି ଆଶ୍ରମ ନାମରେ ନାମିତ ହେଇଥିଲା। ମୁନି ସିଏ ପଳେଇଯିବା ଅନ୍ତାକରେ ତାପରେ ପଞ୍ଚାନନ ବାବାକୁ ଆଣିକିରି ଆମେ ସେଠି ସ୍ଥାପିତ କଲୁ। ତାପରେ ଆଜି 5 ବର୍ଷ ହେଲାଣି ଗୀତା ଯଜ୍ଞ ଚାଲୁଅଛି। 5 ବର୍ଷ ମଧ୍ୟରେ ଆଉ ଏଇ ବର୍ଷ କୋଭିଡ଼ ଯୋଗୁଁ ଆଉ ଲୋକଙ୍କୁ ବେଶୀ ଭକ୍ତ ନ ନେଇକିରି ଆମର ଯେତିକିରେ ହେଉଛି ମାନେ ଗୀତା ଯଜ୍ଞ ଚାଲୁଛି। ଆଉ ଯଦି ଚାଲୁଛି, ଭବିଷ୍ୟତରେ ଆହୁରି କେମିତି ଭକ୍ତମାନଙ୍କ ଇଏ ନେଇକିରି ଚାଲିବ। ଆଉ ତାପରେ ଆମର ଏଠି ଆଶ୍ରମର ଚଳନୀୟ ହିସାବର ଶୋଚନୀୟ ବହୁତ ଅସୁବିଧା ଅଛି। ଏକରେ ଘର ନାହିଁ, ଦୁଇରେ ଏଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ଆଉ ତିନିରେ କରେଣ୍ଟ ନାହିଁ। ଆଉ ଏମିତି ଅସୁବିଧାରେ ଆମେ ଏଠି ପଡ଼ି ରହିଛୁ। ୟା ପାଇଁ କେମିତି ସୁବିଧା କଲେ ଆଉ ପ୍ରଶାସନ ତରଫରୁ ଆମେ କିନ୍ତୁ ଭବିଷ୍ୟତ ଆଗାମୀ ଦିନରେ ଆହୁରି ଆହୁରି ଟିକେ ଉନ୍ନତି
ମୋ ନାମ ହେଉଛି ଅନିରୁଦ୍ଧ ସିଂ। ଗୀତା ଯଜ୍ଞ ହେଲାନି ଆଜିକୁ 2 ବର୍ଷ। ଆଉ ଏଠି ଆଜକୁ 18 ବର୍ଷ ପର୍ଯ୍ୟନ୍ତ ଆମର ଆଉ ଏ ଅନୁଷ୍ଠାନ ଚାଲିଛି। ସୁରୁଖୁରୁରେ ଗୀତା ଯଜ୍ଞ ଆମର ଏଠି ହେଉଛି। ଆଉ କଟକଣା ଯୋଗୁଁ ଆଉ ଦୂରରେ ରହିକିରି ଡିଷ୍ଟାନ୍ସ ଚଲେଇଛୁ। ଆଉ ପ୍ରଶାସନ ଯଦି ଆଉ ଦୃଷ୍ଟି ପଡ଼ନ୍ତା, ତାହେଲେ ଏ ଅନୁଷ୍ଠାନ ଟିକେ ଆଗେଇ ଯାଆନ୍ତା।
ଧନ୍ୟବାଦ।